ହେ ମହାପ୍ରଭୁ, କିଅ ପାଇଁ ମୁଁ ଆକୁ ବାହାରିଲି? ଜୀବନ ସାରା ଖାଲି ଦହଗଞ୍ଜ ହବାକୁ ପଡିବ, ଫୁଲ ଦହଗଞ୍ଜ।
ଭାଉଜ, ମୁଁ ତ ଭାଉଜ ହେବି। ଏ ଶୁଣ ରେ, ଇଏ ଗାଁ ମାରିବେ ସମସ୍ତେ ଶୁଣ। ଇଏ ତ ଘିଆ ମାରିବ ତ ମତେ ବାହା ହେଲା। ମୋ ସାଙ୍ଗରେ ଚଉଠି ଗଲା, ଚଉଠି ରାତି ରାତିରେ କହୁଛି ମୁଁ ତା ଭାଉଜ ହେବି। ଏଇ ତ ଗୋଇଠିଆ, ମୁଁ ସେ କୋଉ ଭାଇକି ବାହା ହେବି, ତା ଭାଉଜ ହେବି? ଏଇ ତୋର ଲାଜ ସରମ ନାହିଁ? ଆରେ ଅଲାଜୁକିଆ ହେଲୁ ତୁ।
ହେ ମହାପ୍ରଭୁ, ମୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି। ଇଏ ପରିସ୍ଥିତି ମୁଁ କଣ କରିବି, କଣ କରିବି ମହାପ୍ରଭୁ? ବାବୁ, ପରିସ୍ଥିତି ଜଟିଳ ଏଟା, ମୋ କଥା ଟିକେ ବୁଝ। କଣ ପାଇଁ ପାଟିରେ ହାତଟାକୁ ଦେଇଛ? ମୋ ଅସୁବିଧା ପାଇଁ ଟିକେ ପାଟି ଖୋଲ।
ତଣ୍ଟି, ଇଏ ଟୁଙ୍ଗୁରିଆ ବୁଢାକୁ ଶିଖିଲାଣି ମୋ ତଣ୍ଟି କାଟିଦବ ବୋଲି। ସେ ବୁଢାଟା କଣ ମାଝରେ ଆଙ୍ଗୁଠି ଦେଖାଉଛି? ପାରିବୁନି ନାଇଁ, ମୋ ତଣ୍ଟି କାଟି ପାରିବୁନି, ମୁଁ ତ ଭେଜା ଖାଇବି।
ଏ ଚୁପ୍ ହେ। ମତେ ତ ଯାହା କହିଲି କହିଲି, ତୁ ପାଇଁ ମୋ ବାବୁକୁ ଗାଳି ଦଉଥିଲ? ମୋ ବାବୁ ତୋର କିସ ଦୋଷ କଲେ ଲୋ?
ବିଷ। ଇଏ ବେଶୀ କହୁଥିଲା ମୋ ତଣ୍ଟି କାଟିଦବ ବୋଲି। ହେଇନି କହିଲାଣି ମତେ ବିଷ ଦେଇଦବ। ଆରେ ନାଇଁ, ପାରିବନି, କେହି ପାରିବନି। ମୁଁ ତମ ଦି ଜଣଙ୍କୁ ଥାନାକୁ ନେଇଛି।
ଏ ବାବୁ, ମୋ ମୁଣ୍ଡ ଆଉ କିଛି କାମ କରୁନି ବାବୁ। ଏ ଭାଇଟା ବାବା ନିଶାଟା ମୋର ସମାନେ ଖସିଗଲା। କହିଲା ଧନ ସମ୍ପତ୍ତି ଲୋକଟା ମୋ ମୁଣ୍ଡରୁ ସମାନେ ହେଇଗଲା। କଣ କରିବି ବାବୁ? ବାହା ତ ହେଇଛି ବାବୁ, ମୋ ଜଞ୍ଜାଳ କେମିତି ଭଲରେ ଚାଲୁ, ଟିକେ ସେଇ ଉପାୟ କର। ଏ କଣ ପାଇଁ ପାଟିରେ ହାତଟାକୁ ଦେଇଛ ବାବୁ? ମତେ ଟିକେ ଆଶୀର୍ବାଦ କର।
ମୁଁ ତତେ ସଦା ସର୍ବଦା ଆଶୀର୍ବାଦ କରୁଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ବେଶୀ ଦିନ ଆଉ ରହିବନି, ରହିବ ସମସ୍ୟା ଦୂର ହେଇଯିବ। ଈଶ୍ୱର ତମକୁ ସାହା ହେବେ।
ବାହା ହବୁ? ଇଏ ନୁଗୁଡ଼ା ବୁଢା ମୋ ବେଶ ମୁଣ୍ଡ ଛୁଇଁଗଲାଣି, ମତେ ବାହା ହବୁ ବୋଲି। ଇଏ ଟୋକାଟାକୁ ତ ବାହା ହେଇ ତା ନାମ ନଉଛି। ମୁଁ ଏ ବୁଢାକୁ ବାହା ହେବି? ଇଏ ମଶାଣି ମଶାଣି ବୁଢା, ଏତେ ଦୋଷ। ଏ ଶୁଣ ରେ, ସମସ୍ତେ ଶୁଣ, ଇଏ କାଟି ଛାଡ଼ା ବୁଢା କହୁଛି ମତେ ବାହା ହବୁ ବୋଲି। ଅନାନି।
ମୁଁ ତତେ ବାହା ହେବା କଥା କହୁନି, ମୁଁ କହୁଛି ଈଶ୍ୱର।
ସିନ୍ଦୁର। ଏ ଘରେ ଲୋକ ସମସ୍ତେ ଶୁଣ। ଆଉ ମୁଁ ସିନ୍ଦୁର ପିନ୍ଧିଛି, ଇଏ ବୁଢାଟା କହୁଛି ମତେ ସିନ୍ଦୁର ଦବୁ ବୋଲି।
ହେଇ, ମତେ ବେଇଜ୍ଜତ କରିବାକୁ ଚେଷ୍ଟା କରନା। ଏଇଟା ହଉଛି ମୋ ଘର। ମୋ ଘର ଲୋକ ଶୁଣିଲେ କଣ ଭାବିବେ? ଏ ବୟସରେ ମୁଁ ତତେ ବାହା ହେବାକୁ କହୁଛି? ଏଇ ଶୁଣ, ମୋ ସ୍ତ୍ରୀ ଜାଣିଲେ ମତେ କଞ୍ଚା ଚୋବେଇ ଖାଇଯିବ ଆଉ ତୋତେ ଦିଫାଳ କରିଦବ। ହେ ପ୍ରଭୁ, ଏଇଟା କୋଉଠୁ ଧରିକି ଆଇଲା? ନିଜେ କାନ୍ଦୁଛି, ମତେ ନାକରେ ବି କନ୍ଦଉଛି।
ଏ ବାବୁ, ବାବୁ, ମତେ ଭୁଲ ହେଇଛି ବାବୁ, ମତେ କ୍ଷମା କର ହେ ବାବୁ, ବାବୁ।
ମୁଁ ତ ପାଟିରେ ହାତ ଦେଇକି ଠିଆ ହେଇଥିଲି, ତୁ କାଇଁ ମତେ ଆଶୀର୍ବାଦ ମାଗୁଥିଲୁ? ମୋ ମାନ ସମ୍ମାନକୁ ଏଇଟା ମାଟିରେ ମିଶେଇ ଦବ। ଏଇ, ଏ ଘରେ ତୋତେ ଆଉ ଚାକିରି କରିବା ଦରକାର ନାହିଁ। ତୁ ଏଇଟାକୁ ନେଇକିରି ଫୁଲେଶ୍ରୀ ବସ୍ତି ପଳେଇ।
ନାଇଁ ବାବୁ।
ଯା, ମୁଁ ତ ତା ଘରେ ଯା, ପୁଣି ତମ ଘରେ ଯାବି ନା କଣ? ଗୋଟେ ଟୋକାର, ପୁଣି ଗୋଟେ ବୁଢା।
ଏ ଈଶ୍ୱର, ମୋ ମୁଣ୍ଡ, ମୋ ମୁଣ୍ଡ ବାବୁ। ଆଲୋକ, ଏଇଟା କାହା ଘର?
ବାବୁ, ଏଇଟା ତମର। ଏ ଭାଇନା, ମୋ ସାଙ୍ଗରେ ପଳେଇ ଚାଲୁ। ବାବୁଙ୍କ ମୁଣ୍ଡ ସମାନେ ଖରାପ ହେଇଗଲାଣି। କହିଲେ ତାଙ୍କର ଆଗରୁ ଅଛି ବ୍ଲଡ ପ୍ରେସର। ତୋ କଥା ଶୁଣି ସାରିଲା ପରେ ବାହାରି ପଡ଼ିବ ସମାନେ ସୁଗାର, ବ୍ଲଡ ପ୍ରେସର ମୁଣ୍ଡ।
ଦିଅର, ତୁମ ଦିଅର ହଉ। ଇଏ ବୁଢା ତ ବଡ ଭାଇ, ତାକୁ ବାହା କଲେ ତୁମ ଦିଅର ହେଇଯିବ। ଆଉ ଓହୋ, ଆଗରୁ ଦିଅର ହେଇଥିବ, ତା ମନ ଥିଲା ନାହିଁ। ଏଇ ତୁମ ଦିଅର ହେଇଯିବ। ଆଉ ଏଇ ତ ପରୀକ୍ଷା ତ ଭେଟା ଖାଇକି ରହିବ ପରୀକ୍ଷା।
ଏ ମାଇକିନା ସମାନ ମୋ ମୁଣ୍ଡକୁ ଖରାପ କର ନାହିଁ। ନହେଲେ ବାଜା ଫାଜା କିଛି ମାନିବୁନି ଏକା। ବାହାର।
ନା।
ବାହାର, ବାଟେ ବାଟେ ସମାନେ ଘରୁ ବାହାର କରିଦେବେ।
ମୁଁ ଯିବି।
ଯିବୁନି କଣ ଲୋ? ସମାନ ତ ବୋପା ଯିବ, କିନ୍ତୁ କଣ ଯିବୁନି କଣ ରେ?
ହେଲୁଣି ମାଇକିନା, ଆରେ ସ୍ତ୍ରୀ ଲୋକଙ୍କୁ ହାତ ଉଠଉଛୁ?
ସେମିତି ହଉଛି ବାବୁ,
ମାଡ଼ ମାରିବୁ? ସ୍ତ୍ରୀ ଯେତେ ଭୁଲ କଲେ ବି ତୁ ତାକୁ ମାଡ଼ ମାରିବୁ? ଆରେ ଲକ୍ଷ୍ମୀ ଛଡ଼ା ହେଇଯିବୁ। ଯେତେ କାମ କଲେ ବି ତୋତେ ଅନ୍ନ ବସ୍ତ୍ର ମିଳିବନି।
ଛାଡ଼ପତ୍ର,
ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ଏଗୁଡ଼ାଙ୍କ ସାଙ୍ଗରେ ମୁଁ ବକର ବକର ହେଇ ମୋ ମୁଣ୍ଡ ଖରାପ ହେଇଗଲାଣି। ଇଏ ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେବେ। ନା, ଏଗୁଡ଼ାଙ୍କ ସାଙ୍ଗରେ ମୋର ଆଉ ସମ୍ପର୍କ ନାହିଁ। ପ୍ରଭୁ ରକ୍ଷା କର ମତେ, ପ୍ରଭୁ ରକ୍ଷା କର।